ଗୋଟିଏ ବର୍ଷରେ ବିଜେପିକୁ ଆସିଲା 2244 କୋଟି ଚାନ୍ଦା, ନବୀନଙ୍କ ମୁଣ୍ଡ ଗୋଲ। ବିଜେଡିକୁ କେହି ବି ଦେଇନାହାନ୍ତି ଏକ ଟଙ୍କା, ଗତ ବର୍ଷ କରିଥିଲା ରେକର୍ଡ। କଂଗ୍ରେସକୁ 289 କୋଟି ମିଳିଥିବା ବେଳେ ପଛରେ ପଡ଼ିଲା ଆପ୍। ଗୋଟିଏ ପଟେ ଚଳିତ ନିର୍ବାଚନ ନବୀନଙ୍କ ଟେନସନ ବଢ଼ାଇ ଦେଇଥିବା ବେଳେ ଅନ୍ୟପଟେ ମିଳିଥିବା ରାଜନୈତିକ ଚାନ୍ଦା ଦେଖି ନବୀନ ଆହୁରି ଭାଙ୍ଗି ପଡ଼ିଲେଣି। କାରଣ ଗୋଟିଏ ପଟେ ବିଜେପିକୁ ଟଙ୍କାର ବର୍ଷା ହୋଇଥିବା ବେଳେ ଅନ୍ୟପଟେ ବିଜେଡିର ଆକାଉଣ୍ଟ ଖାଲି। କାରଣ 2023-24 ଆର୍ଥିକ ବର୍ଷରେ ବିଜେପିକୁ ମିଳିଛି 2244 କୋଟି ଟଙ୍କାର ରାଜନୈତିକ ଚାନ୍ଦା, ଯେଉଁଠି ବିଜେଡିକୁ ମିଳିଛି ଶୂନ। ଚଳିତ ବର୍ଷ ବିଜେଡିକୁ 20,000 ଟଙ୍କା କିମ୍ବା ତାଠାରୁ ଅଧିକ ଦାନ ବାବଦରେ ଟଙ୍କାଟିଏ ବି ମିଳିନି। ଯେଉଁ ଦଳ ଗତବର୍ଷ ଆସିଥିବା ରିପୋର୍ଟ ମୁତାବକ ବିଜେଡି ପାଖରେ ପାଖାପାଖି 300 କୋଟିରୁ ଅଧିକ ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ରାଜନୈତିକ ଚାନ୍ଦା ବାବଦରେ ଟଙ୍କାଟିଏ ବି ମିଳିନି, ଯାହାକି ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ଗତବର୍ଷ ଆସିଥିବା ଏଡିଆଇ ରିପୋର୍ଟରେ ବିଜେଡି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ହେବାର ଗୌରବ ଅର୍ଜନ କରିଥିବା ବେଳେ ଏବେ ବିଜେପି ଆକାଉଣ୍ଟରେ କୋଟି କୋଟି ଟଙ୍କା। ଆଉ ଦେଶର ବିରୋଧୀ ଦଳ ଆସନରେ ବସିଥିବା କଂଗ୍ରେସକୁ ମିଳିଛି ମାତ୍ର 289 କୋଟି ଟଙ୍କା। ଦେଶରେ ନିର୍ବାଚନ ଯେତିକି ବ୍ୟୟବହୁଳ ହେବାରେ ଲାଗିଛି, ସେହି ଅନୁସାରେ ରାଜନୈତିକ ଦଳ ମଧ୍ୟ ଦିନକୁ ଦିନ ଧନୀ ହେବାରେ ଲାଗିଛନ୍ତି। ଦେଶରେ ଶାସନ ହାତେଇଥିବା ବିଜେପି ଏବେ ବିଶ୍ୱର ସବୁଠୁ ବଡ଼ ଦଳ ବୋଲି ନିଜକୁ କହୁଥିବା ବେଳେ ତାର ସମ୍ପତ୍ତିକୁ ନେଇ ମଧ୍ୟ ଆସିଛି ଆଖି ଖୋସିଦେଲା ଭଳି ରିପୋର୍ଟ। ତେବେ ନିର୍ବାଚନ କମିଶନରଙ୍କ ରିପୋର୍ଟ ଅନୁସାରେ ଚଳିତ ବର୍ଷ ବିଜେପିକୁ ମିଳିଛି ମୋଟ 2244 କୋଟି ଟଙ୍କାର ରାଜନୈତିକ ଚାନ୍ଦା, ଯାହାକି ଗତ ବର୍ଷଠାରୁ ପ୍ରାୟ 3 ଗୁଣା ଅଧିକା। ସେହିପରି କଂଗ୍ରେସକୁ ମଧ୍ୟ ଚଳିତ ବର୍ଷ ମିଳିଛି 289 କୋଟି। ଆଉ କେ ଚନ୍ଦ୍ରଶେଖରଙ୍କ ପାର୍ଟି ବିଆରଏସ୍କୁ ମିଳିଛି 495 କୋଟି ଟଙ୍କାର ରାଜନୈତିକ ଚାନ୍ଦା। ସେହିପରି ଆପ୍କୁ ଚଳିତ ବର୍ଷ 11 କୋଟି ଟଙ୍କା ଚାନ୍ଦା ମିଳିଥିବା ବେଳେ ଟିଡିପିକୁ 100 କୋଟିରୁ ଅଧିକ ଟଙ୍କା ଆଉ ସମାଜବାଦୀ ପାର୍ଟିକୁ ମିଳିଛି 33 କୋଟିରୁ ଅଧିକ ଟଙ୍କା। ଆଉ ପଛରେ ପଡ଼ିଯାଇଛି ଦୀର୍ଘ 24 ବର୍ଷ ଧରି ଶାସନ ଭାର ସମ୍ଭାଳିଥିବା ବିଜୁ ଜନତା ଦଳ, ଯେଉଁଥିପାଇଁ ନବୀନଙ୍କ ଟେନସନ ଏବେ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।